ମାନସ କୁମାର ଦତ୍ତ।
ମାନ୍ୟବର ଅଧିଷ୍ଠାତା ମହୋଦୟ, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ନିର୍ମାଣ ବିଭାଗ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଭୟଙ୍କର ଯେଉଁ ବଜେଟ୍ ଖର୍ଚ୍ଚ ଦାବି ପାଇଁ ଯେଉଁ ଆଗତ ହେଇଛି, ମୁଁ ତାକୁ ସମର୍ଥନ କରୁଛି। ଏବେ ଯେହେତୁ ନିର୍ମାଣ ବିଭାଗର ଆଲୋଚନା ହେଉଛି, ଯେଉଁ ବିଭାଗରେ ମୁଖ୍ୟତଃ ଏକ ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ, ଏକ ଅଞ୍ଚଳର ବିକାଶକୁ ଆଖିଦୃଶିଆ ବିକାଶ କରିବା ପାଇଁ ରୋଡ ଇନଫ୍ରାଷ୍ଟ୍ରକ୍ଚର ହେଉଛି ତାର ହୃତ୍ପିଣ୍ଡ। ଏବଂ ଏ ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦେଇକରିକି ବଜେଟରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରାବଧାନ କରାଯାଇଛି, ମୁଁ ତାଙ୍କୁ ଅନ୍ତରରୁ ସମର୍ଥନ କରୁଛି। କିଛି ସମୟ ଆଗରୁ ଆମର ବଡ଼ ଭାଇ, ଆମର ବିଧାୟକ ଚାନ୍ଦବାଲି କହୁଥିଲେ କି ଅନେକ ପ୍ରକଳ୍ପ ଏ ବଜେଟରେ ଦିଆଯାଇଛି ଏବଂ ପ୍ରକଳ୍ପ ଗୁଡ଼ିକ ଗତ ସରକାର ସମୟରେ ଟେକଅଫ୍ ହେଇଥିଲା ଆଉ ଆପଣ କେବଳ ତାକୁ ପ୍ରୋଭିଜନ କରିଛନ୍ତି। ମୁଁ ସେଇ କଥାରୁ ମୋ କଥା ଆରମ୍ଭ କରୁଛି। ମହୋଦୟ, ମୁଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି। ଗତ ସରକାର ସମୟରେ, ନାଇଁ, ବୋଧେ ନୁହେଁ, ବାଲେଶ୍ୱରରୁ ବନୁଛି। ତେଣୁ ମାନ୍ୟ ଗତ ସରକାର ସମୟରେ ବାଲେଶ୍ୱର ରିଙ୍ଗ ରୋଡ ବିଷୟରେ ଏକ ପ୍ରୋଜେକ୍ଟ ପ୍ରାବଧାନ ହେଇଥିଲା। ଗତ ସରକାର ସେ ପ୍ରୋଜେକ୍ଟ ପାସ୍ କରିକି ବଡ଼ ବଡ଼ ବ୍ୟାନର ଲଗେଇଦେଲେ, ପୋଷ୍ଟର ଛପେଇ ଦେଲେ, ଖବରକାଗଜରେ ଦେଇଦେଲେ। ଆମର ମନରେ ବି ଆଶା ଆସିଲା ବାଲେଶ୍ୱର ହିସାବରେ କି ଯିଏ ସରକାର ଅଛି ଭଲ କାମ କରିବ, ଆମେ ତାକୁ ସାଧୁବାଦ ଦଉ। ମହୋଦୟ, 19 ମସିହା ପାରେଇଗଲା, 2024 ମସିହା ଆସିଲା, ସେ ପ୍ରୋଜେକ୍ଟ ଯୋଉ ଘୋଷଣା ହେଇଥିଲା, ସେ ଘୋଷଣାରେ ଇଟା ଖଣ୍ଡେ ବି ଲାଗିଲା ନାହିଁ। ସେ ଘୋଷଣାରେ ପାଛିଏ ବାଲି ସୁଦ୍ଧା ପଡ଼ିଲା ନାହିଁ। 2024 ମସିହାରେ ମୁଁ ଏ ଗୃହରେ ଏକ ପ୍ରଶ୍ନ ପଚାରିଥିଲି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିଥିଲି କି ଏଥର ବଜେଟରେ ବାଲେଶ୍ୱର ରିଙ୍ଗ ରୋଡକୁ ମଧ୍ୟ ସ୍ଥାନ ଦିଅନ୍ତୁ। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମନ୍ତ୍ରୀଙ୍କୁ କି ସେ ବାଲେଶ୍ୱର ଆକାଂକ୍ଷାକୁ ବୁଝିକି ବାଲେଶ୍ୱର ରିଙ୍ଗ ରୋଡକୁ ସ୍ଥାନ ଦେଲେ, ଟୋକନ ପ୍ରୋଭିଜନ କରିଛନ୍ତି, ଏବେ ତାର ଡିପିଆର ପ୍ରସ୍ତୁତ ଚାଲିଛି। ଇଏ ଥିଲା ଗତ ସରକାର ଘୋଷଣା। ଆଉ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କର ସରକାର, ଯିଏ ଘୋଷଣା ଯିଏ ବି କରୁ, କାର୍ଯ୍ୟକାରୀ ମୋହନ ସରକାର ହିଁ କରିବ। ଇଏ ହେଉଛି ମୋହନ ସରକାରର ପ୍ରତିବଦ୍ଧତା। ମହୋଦୟ, ଇଏ କେବଳ ଯଦି ଏ ବିଭାଗକୁ ଆଉ ଟିକେ ଦୃଷ୍ଟିରେ ଦେଖିବା, ଏ ବିଭାଗର ଏକ ନୂତନ କରି ଯୋଉ ଅଟଳ ଏକ୍ସପ୍ରେସ କରିବା ପାଇଁ ଏ ବିଭାଗ ନିଷ୍ପତ୍ତି ନେଇଛି, ମୁଁ ତାକୁ ବିଶେଷ ଭାବରେ ମୋ ତରଫରୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ଅଞ୍ଚଳକୁ ଅଞ୍ଚଳ ଯୋଡ଼ିଲେ ବିକାଶ ଦ୍ରୁତଗାମୀ ହୁଏ ଏବଂ ଏ ଅଟଳ ଏକ୍ସପ୍ରେସ ହାଇୱେରେ ଏବେ ଯୋଉ ପାଞ୍ଚଟି ନୂତନ ରାସ୍ତା ଯୋଡ଼ିବା ପାଇଁ କୁହାଯାଇଛି, ତାହା ଝାରସୁଗୁଡ଼ାରୁ ବାଲେଶ୍ୱର କଥା ହଉ, ନୂଆପଡ଼ାରୁ ଅସ୍ତରଙ୍ଗ କଥା ହଉ, ବୃନ୍ଦାବାହାଲରୁ ଗୋପାଳପୁର କଥା ହଉ, ବ୍ରହ୍ମପୁରରୁ ଜୟପୁରର କଥା ହଉ, ଜୟପୁର ରାଉରକେଲା କଥା ହଉ ଏବଂ ରାଉରକେଲାରୁ ଜଳେଶ୍ୱରର ଗୁରୁତ୍ୱପୂର୍ଣ୍ଣ ସଡ଼କର ଅନ୍ତର୍ଭୁକ୍ତ କଥା ହଉ, ଏ ସବୁ ପାଇଁ ଏ ସବୁ ନେଟୱାର୍କ, ଏ ରୋଡ ନେଟୱାର୍କ ସୁଦୃଢ଼ ହେଲେ, ରାସ୍ତା ସୁଦୃଢ଼ୀକରଣ ହେଲେ ଆମେ ଆତ୍ମନିର୍ଭର ଓଡ଼ିଶାର ଯେଉଁ ମାନଚିତ୍ର ବନେଇବାକୁ ଯାଉଛେ, ତାହା ନିଶ୍ଚିତ ଭାବରେ ସଫଳ ହେବ। କେବଳ ଏତିକି ନୁହେଁ, ଏଇଠି ଭୁବନେଶ୍ୱରର କଥା କହୁଥିଲେ, ଭୁବନେଶ୍ୱର ରୋଡ ଡିକଞ୍ଜେସନ ଯୋଜନା ହଉ, ସେଥିରେ କେବଳ ଯୋଜନା ହେଇନି ମହୋଦୟ, ଏ ବିଭାଗ ସେ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ 13,000 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ମଧ୍ୟ କରିଛି। ଆଉ ଯଦି ସଡ଼କ ଉନ୍ନୟନ କଥା ଦେଖିବା, ବନ୍ଦରକୁ କନେକ୍ଟିଭିଟି କଥା ଦେଖିବା ବା ବିଭିନ୍ନ ଫୋର ଲେନ୍କୁ ସିକ୍ସ ଲେନିଂର କଥା ଦେଖିବା, ଏ ସବୁରେ ବିଭାଗ ପାଖାପାଖି 6500 କୋଟି ଟଙ୍କା ଏଥିରେ ବ୍ୟୟବରାଦ କରିଛି। ମୁଁ ବିଶେଷ ଭାବରେ ବିଭାଗକୁ ଶୁଭେଚ୍ଛା ଦଉଛି ଏଇଥିପାଇଁ କି ଏକ ପ୍ରସ୍ତାବ ବିଭାଗ ଦେଇଛି କି ଯେମିତି ଏନ୍ଏଚ୍ଆଇରେ ଜାତୀୟ ରାଜପଥ ପ୍ରାଧିକରଣର ଏକ ସ୍ୱୟଂଶାସିତ ସଂସ୍ଥା ଅଛି, ସେମିତି ଓଡ଼ିଶା ମଧ୍ୟ ଓଡ଼ିଶା ରାଜପଥ ପ୍ରାଧିକରଣ ଗଠନ କରିବାକୁ ଯାଉଛି। ଏହାଦ୍ୱାରା ଆମର ଆହୁରି ରୋଡ ନେଟୱାର୍କ ଷ୍ଟ୍ରଙ୍ଗ ହେବ। ମୁଁ ବିଶେଷ ଭାବରେ ଯେଉଁ ରିଙ୍ଗ ରୋଡ ଚାରୋଟି ନିର୍ମାଣ କରିବା କଥା ହେଉଛି, ୟାକୁ ମୁଁ ଧନ୍ୟବାଦ ଦଉଛି। ମନ୍ତ୍ରୀ ଏକ ବିଶେଷ ଯୋଜନା ଏଥିରେ ଯୋଡ଼ିଛନ୍ତି। ଆମର ଯେତେ ମନ୍ଦିର ଅଛି, ଐତିହ୍ୟ ସହରମାନଙ୍କରେ ମନ୍ଦିର ଅଛି, ଟେମ୍ପଲ କନଜରଭେସନ କଥା ଯୋଡ଼ିଛନ୍ତି, ମନ୍ଦିରର ପୁନରୁଦ୍ଧାର କରିବା କଥା କହିଛନ୍ତି, ଏଥିରେ ବଜେଟରେ ମଧ୍ୟ ପ୍ରାବଧାନ ମଧ୍ୟ ଦେଇଛନ୍ତି। ମୁଁ ମନ୍ତ୍ରୀଙ୍କର ଇଏ ବଜେଟ ଇଏ ଯୋଉ ଭଳିଆ ଭାବରେ ଆଗତ କରିଛନ୍ତି, ମୁଁ ପୁଣି ଥରେ କହୁଛି, ଏଇଠି କିଛି ସମୟ ପୂର୍ବରୁ କହୁଥିଲେ 1 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ ହେଇନାହିଁ। ମୁଁ ତାଙ୍କୁ ଟିକେ ବାଲେଶ୍ୱର ଆହ୍ୱାନ କରୁଛି। ଗତ ମାସ ଆମେ ଶୁଭ ଦେଇ କରିକି ଏଇ ପୂର୍ତ୍ତ ବିଭାଗର 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା ପାଇଁ ମୋ ନିର୍ବାଚନ ମଣ୍ଡଳୀ ରାସ୍ତା କାମ ଆରମ୍ଭ ହେଇଛି। ଇଏ ଯୋଉ କୋଉ ନିର୍ବାଚନ ମଣ୍ଡଳୀ କଥା ସେ କହୁଛନ୍ତି, ମୁଁ ତାଙ୍କୁ କହିପାରିବି ନାହିଁ। ମୁଁ ବିଶେଷ ଭାବରେ ମନ୍ତ୍ରୀ ଯେହେତୁ ଏତେ ଭଲ ବଜେଟ ଆଣିଛନ୍ତି, ରୋଡ କନେକ୍ଟିଭିଟି କଥାକୁ ବଢେଇଛନ୍ତି, ଓଡ଼ିଶାର ବିକାଶ କରିବା ପାଇଁ ରାସ୍ତାର ପ୍ରାଧିକରଣକୁ ବଢେଇଛନ୍ତି, ମୁଁ ଏ ବଜେଟକୁ ସମର୍ଥନ କରୁଛି ଏବଂ ଏ ଗୃହରେ ଯେତେ ଆମର ବିଧାୟକମାନେ ଅଛନ୍ତି, ବିଧାୟିକାମାନେ ଅଛନ୍ତି, ସମସ୍ତେ ଏକମତ ହେବେ କି ଓଡ଼ିଶାରେ 12,000 କୋଟି ଟଙ୍କାର ଉର୍ଦ୍ଧ୍ୱର ଇଏ ବଜେଟ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଏକ ଲମ୍ବା ସମୟର ଦାବି ରହିଛି। ସେ କହୁଥିଲେ 36,000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ଆମେ 24 ବର୍ଷରେ ପ୍ରୟାସ କରୁଛୁ। ଆମ ସରକାର 5 ବର୍ଷ ଭିତରେ 75,000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ଏକ ବିଶାଳ ଲକ୍ଷ୍ୟ ରଖିଛନ୍ତି, ଯାହାର ଇଏ 12,000 କୋଟି ଟଙ୍କା ହେଉଛି ଏକ ମୂଳଦୁଆ। ମୁଁ ଏ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଆଉ ମୁଁ ଅନେକ ବିଧାୟକ ବନ୍ଧୁମାନଙ୍କୁ ମଧ୍ୟ ସମସ୍ତ ଏ ଗୃହର ସଦସ୍ୟ ହିସାବରେ ଏ ବଜେଟକୁ ସମର୍ଥନ କରିବା ପାଇଁ ନିବେଦନ କରିକି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।